ଦୁନିଆରେ କେତେ ଯେ ଗାଁ ରହିଛି ତାର ଠିକଣା ନାହିଁ, କିନ୍ତୁ ଭାରତବର୍ଷରେ ଥିବା ଗାଁ ଗୁଡ଼ିକ ବାକି ଗାଁ ଠାରୁ ଭିନ୍ନ। ଆମେ ଏଇଥିପାଇଁ କହୁଛୁ, ଆପଣ ଭାରତବର୍ଷର ଯେକୌଣସି ରାଜ୍ୟର ଯେକୌଣସି ଗାଁକୁ ଯାଆନ୍ତୁ, ଆପଣ ସେଠି ଗୋଟେ ଭିନ୍ନ ପରମ୍ପରା, ଭିନ୍ନ ପ୍ରକାରର ଦୃଶ୍ୟ ସବୁ ଦେଖିବାକୁ ମିଳେ। କିନ୍ତୁ ଏସବୁ ଭିତରେ ଭାରତବର୍ଷରେ ଏମିତି କିଛି ରାଜ୍ୟ ଅଛି ଯେଉଁଠିକି ଆପଣ କିଛି ଗାଁକୁ ଯେତେବେଳେ ଯିବେ, ଆପଣଙ୍କ ଆଖି ଲାଖିଯିବ ସେଇ ଗାଁରେ। ତାର କାରଣ ହେଉଛି ଯେ ଏଇ ଗାଁ ଗୁଡ଼ିକର କାନ୍ଥ ଗୁଡ଼ିକ ଚିତ୍ର ବିଚିତ୍ର ଦେଖିବାକୁ ମିଳିବ, ରଙ୍ଗ ବିରଙ୍ଗର ଦେଖିବାକୁ ମିଳିବ। ରାଜସ୍ଥାନ କଥା କୁହନ୍ତୁ ବା ଆପଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ଆମ ଓଡ଼ିଶାରେ ମଧ୍ୟ ସେମିତି ଅଛି। ଏହା ଛଡ଼ା ଅନେକ ରାଜ୍ୟ ଅଛି ଯେଉଁଠିକି ଆପଣ ଦେଖିବେ ସୁନ୍ଦର ଭାବରେ ଏଇ ଗାଁ ଗୁଡ଼ିକରେ ସାଜସଜ୍ଜା କରାଯାଇଥାଏ, କାନ୍ଥରେ ସୁନ୍ଦର ଚିତ୍ର ଅଙ୍କାଯାଇଥାଏ। ଝାଟି ମାଟିର ଘର କିନ୍ତୁ ଏତେ ଆକର୍ଷଣୀୟ ହୋଇଥାଏ ଯେ ଯିଏ ବି ଯାଏ ତା ଆଖି ଲାଖିଯାଏ। ତ ଏମିତି ଗୋଟିଏ ଗାଁ ହେଉଛି ରାଜସ୍ଥାନରେ ମଧ୍ୟ ରହିଛି। ଗାଁର ଯେଉଁ ପରମ୍ପରା, ସଂସ୍କୃତି ଯାହା ବି ରହିଛି, ତାହା ଏଠି ଚିତ୍ର ମାଧ୍ୟମରେ ସଂସ୍କୃତି ଆଉ ପରମ୍ପରାର ଝଲକ ଦେଖିବାକୁ ମିଳେ। ସହରୀକରଣର ପ୍ରଭାବ ଏଇ ଗାଁ ଉପରେ ଯଦିଓ କିଛି ମାତ୍ରାରେ ପଡ଼ିଛି, କିନ୍ତୁ ଏଇ ଜିନିଷକୁ ଏଠାରୁ ଦୂରେଇ ଦେଇ ନାହିଁ। ଅର୍ଥାତ୍ ସିମେଣ୍ଟ କାନ୍ଥ ହଉ ପଛେ, ସେଠି ମଧ୍ୟ ଗାଁରେ ଯେଉଁମାନେ ଚିତ୍ରକଳା ଜାଣିଛନ୍ତି, ସେମାନେ ସୁନ୍ଦର ସୁନ୍ଦର ଚିତ୍ର ଏଠି ଆଙ୍କିଥାନ୍ତି। ଆଉ କିଛି ଗାଁରେ ମଧ୍ୟ ଆପଣ ଦେଖିବେ, ରାଜସ୍ଥାନର କିଛି ଗାଁ ରହିଛି ଯେଉଁଠିକି ରାଜସ୍ଥାନୀ ପରମ୍ପରା ସଂସ୍କୃତିର ଝଲକ ଦେଖିବାକୁ ମିଳେ। ଠିକ୍ ସେମିତି ଯଦି ପଶ୍ଚିମବଙ୍ଗ କଥା ଆମେ ଦେଖିବା, ତାହେଲେ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ରେଳ ଷ୍ଟେସନରୁ 5 କିଲୋମିଟର ଦୂରରେ ରହିଛି ଖ୍ୱାବ ଗାଁ, ଯେଉଁଠିକି ଆପଣ ଗଲେ ଏଇ ଗାଁର କାହାଣୀ ପୁରା ରହିଥିବ ଏବଂ ଯେଉଁଠିକି ଗାଁର ଚିତ୍ର ପୁରାପୁରି ଆପଣ ଏଠି ସମସ୍ତଙ୍କ କାନ୍ଥରେ ଦେଖିବାକୁ ପାଇବେ। ଗାଁରେ ପୂର୍ବରୁ ଦୃଶ୍ୟ କେମିତି ଥିଲା, କେମିତି ସେଠି ଅନାହାର, ଦାରିଦ୍ର୍ୟ ସମାଜରେ କେମିତି ଏଇ ଗାଁ ଲୋକମାନେ ଅବହେଳିତ ହୋଇଥିଲେ, ତାର ବି ଚିତ୍ର ଦେଖିବାକୁ ମିଳିବ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ପରିବର୍ତ୍ତିତ ହୋଇଛି ଏଇ ଜାଗା ବା ବର୍ତ୍ତମାନ ସମୟରେ କେମିତି ସେଠି ପରିବର୍ତ୍ତନ ଆସିଛି, ତାର ଚିତ୍ର ମଧ୍ୟ ଏଠି ଗାଁ କାନ୍ଥରେ ଦେଖିବାକୁ ମିଳେ। ଏହାଛଡ଼ା ରାଜସ୍ଥାନରେ ମଧ୍ୟ ରାଜରାଜୁଡ଼ା ଅମଳରେ କେମିତି ଦୃଶ୍ୟ ରହିଥିଲା, ଏଠି ଯେତେବେଳେ ଆପଣ ସେ ଗାଁକୁ ଯିବେ, ଗାଁର କାନ୍ଥକୁ ଦେଖିଲେ ଆପଣଙ୍କ ଆଖି ଆଗରେ ସେ ଦୃଶ୍ୟ ସବୁ ନାଚି ଉଠିବ। ପ୍ରତିଟି ଘର କାନ୍ଥରେ ସୁନ୍ଦର ଚିତ୍ର ମଧ୍ୟ ଅଙ୍କା ଯାଇଥାଏ। ଆଉ ଏଇ ସମଗ୍ର ଅଞ୍ଚଳଟିକୁ ଶେଖାୱଟି କୁହାଯାଏ। ଅର୍ଥାତ୍ ଏଠି ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ସବୁ ଦେଖିବାକୁ ମିଳେ। ସେମିତି ଆଉ କିଛି ଗାଁ ରହିଛି, ଝାଡ଼ଖଣ୍ଡର ଆଦିବାସୀ ଗାଁକୁ ଯଦି ଯିବେ, ସେଠି ତାଙ୍କ ସଂସ୍କୃତି ବା ଝାଟି ମାଟିର ଏଇ କୁଡ଼ିଆ ଘରେ ଗାଁର ସଂସ୍କୃତି କଥା କୁହନ୍ତୁ, ପରମ୍ପରା କଥା କୁହନ୍ତୁ, ଏସବୁ ଦେଖିବାକୁ ମିଳେ। ଝାଡ଼ଖଣ୍ଡର ଯେଉଁ ଆଦିବାସୀମାନେ ରହିଛନ୍ତି, ସେମାନେ ମଧ୍ୟ ସୁନ୍ଦର ଝୋଟି ଚିତା କରିକି ତାଙ୍କ କାହାଣୀ ସେମାନେ ତାଙ୍କ କାନ୍ଥରେ ବର୍ଣ୍ଣନା କରିଥାନ୍ତି। ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ, କିଛି ଆଦିବାସୀ ଅଞ୍ଚଳକୁ ଗଲେ ସେଠି ମଧ୍ୟ ଏମିତି ନାଲି ମାଟିର ଘର ହେଇଥିବ ଆଉ ସୁନ୍ଦର ଝୋଟି ଚିତା ରହିଥିବ, କିଛି କିଛି କଳା ସଂସ୍କୃତିର ଝଲକ ମଧ୍ୟ ସେଠି ଦେଖିବାକୁ ମିଳେ। ତ ଗାଁର ଏ ଯେଉଁ ଚିତ୍ର ବିଚିତ୍ର ଯେଉଁ ରହିଛି ବା ଯେତେବେଳେ ଗାଁକୁ ଯିବେ, ଏଇ ଯେଉଁ ସୁନ୍ଦର ଚିତ୍ର ଗାଁର କାହାଣୀ, ଗାଁର ସଂସ୍କୃତି ଆଉ ଗାଁର ପରମ୍ପରାକୁ ଦର୍ଶାଇଥାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।